ବିଶ୍ବ ରାଜନୈତିକ ଅସ୍ଥିରତା ଭିତରେ ଏକାଠି ହେଉଛନ୍ତି ମୁସଲିମ ବହୁଳ ରାଷ୍ଟ୍ର। ସାଉଦି ଆରବ, ତୁର୍କୀ ଏବଂ ପାକିସ୍ତାନ ମଧ୍ୟରେ ଏକ ବଡ଼ ତ୍ରିପାକ୍ଷିକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହାର ପ୍ରଭାବ କ'ଣ, ଏହାର ଉଦ୍ଦେଶ୍ୟ କ'ଣ, ଏହାକୁ ନେଇ ଡିଟେଲ୍ସ ଜାଣିବା, ଯାହାକୁ ଆନ୍ତର୍ଜାତିକ ଗଣମାଧ୍ୟମରେ ଇସଲାମିକ୍ ନାଟୋ ବୋଲି କୁହାଯାଉଛି। କାହିଁକି କୁହାଯାଉଛି? ସାଉଦି ଆରବର ମକ୍କାରେ ଆୟୋଜିତ ଶିଖର ସମ୍ମିଳନୀରେ ସାଉଦି କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ତୁର୍କୀ ରାଷ୍ଟ୍ରପତି ରେସେପ ତାଇପ ଏରଦୋଗାନ ଯୋଗ ଦେଇଥିଲେ ଏବଂ ଏହି ମିଳିତ ସାମରିକ ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ମକ୍କା ଯୁଗ୍ମ ପ୍ରତିରକ୍ଷା ଚୁକ୍ତି ଅନୁସାରେ ତିନୋଟି ଦେଶ ମଧ୍ୟରୁ କୌଣସି ଗୋଟିଏ ଦେଶ ଉପରେ ସଶସ୍ତ୍ର ଆକ୍ରମଣ ହେଲେ ତାହାକୁ ଅନ୍ୟ ସମସ୍ତ ଦେଶ ଉପରେ ଆକ୍ରମଣ ଭାବରେ ଗ୍ରହଣ କରାଯିବ। ଆପଣ ୟୁରୋପରେ ନାଟୋ ସଂଗଠନ କଥା ଦେଖିଥିବେ, ଇଏ ତାର ଗୋଟେ କପି। ନାଟୋର ଆର୍ଟିକଲ 5 ଭଳି ଏହି ସାମୂହିକ ସୁରକ୍ଷା ଧାରା ସତ୍ତ୍ୱେ ଏହି ମେଣ୍ଟକୁ ଏକ ଇସଲାମିକ୍ ନାଟୋର ଆଖ୍ୟା ଦେବା ଅତି ଶୀଘ୍ର ହୋଇଯିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି। ତଥାପି ଏହି ସାମରିକ ଚୁକ୍ତିପତ୍ର ମଧ୍ୟପ୍ରାଚ୍ୟ ଏବଂ ଦକ୍ଷିଣ ଏସିଆର ସୁରକ୍ଷା ସମୀକରଣକୁ ବଦଳାଇ ଦେବାର ଆଶଙ୍କା ବି ରହୁଛି। ଭାରତ ସରକାର ଏବଂ ନୂଆଦିଲ୍ଲୀ ଏହା ଉପରେ ବି କଡ଼ା ନଜର ରଖିଛନ୍ତି। ତେବେ ଏହି ଚୁକ୍ତି ତିନି ଦେଶ ମଧ୍ୟରେ ପାରସ୍ପରିକ ପ୍ରତିରକ୍ଷା ଗ୍ୟାରେଣ୍ଟି ପ୍ରଦାନ କରିବ। ଅର୍ଥାତ୍ ଗୋଟିଏ ଦେଶ ଉପରେ ଆକ୍ରମଣକୁ ଅନ୍ୟ ସମସ୍ତ ଦେଶ ଉପରେ ଆକ୍ରମଣ ଭାବରେ ବିବେଚନା କରାଯିବ। ୟୁଏନ୍ ଚାର୍ଟର ଧାରା 51 ଉପରେ ଆଧାରିତ, ଯାହା ବ୍ୟକ୍ତିଗତ ଏବଂ ଯଦି ଆମେ କହିବା ପ୍ରତିରକ୍ଷା ଗ୍ୟାରେଣ୍ଟି, ଗୋଟିଏ ଦେଶ ଉପରେ ଆକ୍ରମଣ ହେଲେ ଅନ୍ୟ ସମସ୍ତ ଦେଶ ଉପରେ ଆକ୍ରମଣ ବୋଲି ଧରାଯିବ। ପରମାଣୁ ଅସ୍ତ୍ରଶସ୍ତ୍ର କିମ୍ବା ପରମାଣୁ ସୁରକ୍ଷା ବାବଦରେ କୌଣସି ଉଲ୍ଲେଖ ଏଥିରେ କରାଯାଏ ନାହିଁ। ତ ଇଏ ଡର ବି ରହୁଛି। ୟୁଏନ୍ ଚାର୍ଟର ଧାରା 51 ଉପରେ ଆଧାରିତ, ଯାହା ବ୍ୟକ୍ତିଗତ ଏବଂ ସାମୂହିକ ଆତ୍ମରକ୍ଷା ଅଧିକାର ପ୍ରଦାନ କରେ। ସେପରି ଏହି ଗ୍ୟାରେଣ୍ଟିରେ ଭୌଗୋଳିକ ସୀମାରେଖା ନେଇ କୌଣସି ସ୍ପଷ୍ଟତା ନାହିଁ। ତ ଇଏ ସବୁ ଚିନ୍ତାଜନକ କଥା ସାମ୍ନାକୁ ଆସୁଛି, ଯାହା ଏ ଚୁକ୍ତିରେ ରହିଛି ଏବଂ ଯାହା ନାହିଁ ତାହା ଅଧିକ ଚିନ୍ତାଜନକ। ସୈନ୍ୟମାନଙ୍କର ତାଲିମ, କର୍ମଚାରୀଙ୍କ ଆଦାନ ପ୍ରଦାନ ଏବଂ ଯୁଗ୍ମ ସାମରିକ ଅଭ୍ୟାସ ଏକଥା ଚୁକ୍ତିରେ ରହିଛି। କ'ଣ ନାହିଁ, କେଉଁ ପରିସ୍ଥିତିରେ ତିନିଟି ଦେଶ ହସ୍ତକ୍ଷେପ କରିବାକୁ ବାଧ୍ୟ ହେବେ, ସେ ନେଇ ନିର୍ଦ୍ଦିଷ୍ଟ ନିୟମ ଏଥିରେ ରଖାଯାଇ ନାହିଁ। ସେପରି ବିସ୍ତୃତ ଗୁଇନ୍ଦା ସହଯୋଗ ପାଇଁ ସ୍ୱତନ୍ତ୍ର ଢାଞ୍ଚା ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ସାମରିକ ବାଧ୍ୟବାଧକତା ଏବଂ କାର୍ଯ୍ୟକାରୀ ବିବରଣୀ ସାର୍ବଜନୀନ ଭାବରେ ପ୍ରକାଶ ପାଇନାହିଁ। ତ ଗୋଟିଏ ପଟେ ଚୁକ୍ତି କରାଯାଉଛି, କ'ଣ ଆଦାନ ପ୍ରଦାନ କରାଯିବ ଏବଂ ଅନ୍ୟ ସବୁ ତଥ୍ୟ ପୁରା ବିଶ୍ୱଠୁ ଲୁଚାଇ ରଖାଯିବ। ତ ପରବର୍ତ୍ତୀ କଥା, ଏହି ସାମରିକ ମେଣ୍ଟରେ ପାକିସ୍ତାନର ଅନ୍ତର୍ଭୁକ୍ତ ହେବା ଭାରତ ପାଇଁ ଚିନ୍ତାର କାରଣ ନିଶ୍ଚିତ ଭାବରେ, କାରଣ ଏହାଦ୍ୱାରା ପାକିସ୍ତାନକୁ ଅଧିକ ସାମରିକ ଏବଂ କୂଟନୈତିକ ବଳ ମିଳିପାରେ। ସାଉଦି ଆରବ ସହିତ ଭାରତର ସମ୍ପର୍କ ସୁଦୃଢ଼ ରହିଛି। ଏତିକିବେଳେ ତୁର୍କୀ ଏବଂ ପାକିସ୍ତାନ ସହିତ ସାଉଦି ଆରବର ଏହି ନୂତନ ପ୍ରତିରକ୍ଷା ମେଣ୍ଟ ଆଞ୍ଚଳିକ ସୁରକ୍ଷା ସନ୍ତୁଳନକୁ କିଭଳି ଭାବରେ ପ୍ରଭାବିତ କରୁଛି, ସେ ନେଇ ନୂଆଦିଲ୍ଲୀ ସ୍ଥିତି ସମୀକ୍ଷା କରୁଛି। ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖିଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ।
Your question regarding the pact between three countries, this is again a development that we are closely following, and we shall keep you updated on that. Developments between Somalia and the other country that you mentioned, we continue to follow these developments closely. That is what I have to say.
ସାଉଦି ଆରବ, ତୁର୍କୀ ଏବଂ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ମକ୍କା ଯୁଗ୍ମ ପ୍ରତିରକ୍ଷା ଚୁକ୍ତିକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଇରାନ। ଏହି ପ୍ରତିରକ୍ଷା ମେଣ୍ଟକୁ ଆନ୍ତର୍ଜାତିକ ଗଣମାଧ୍ୟମରେ ଇସଲାମିକ୍ ନାଟୋ ବୋଲି କୁହାଯାଉଥିବା ବେଳେ ଏହା ସାଉଦି ଆରବକୁ କୌଣସି ସ୍ଥାୟୀ ସୁରକ୍ଷା ଦେଇପାରିବ ନାହିଁ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଇରାନ ସଂସଦରେ National Security and Foreign Policy Commission ସଦସ୍ୟ ଇବ୍ରାହିମ ରେଜାଇ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ଯେ ତୁର୍କୀ ଏବଂ ପାକିସ୍ତାନ ସହ କାଗଜପତ୍ରରେ ସ୍ୱାକ୍ଷର ହୋଇଥିବା ଚୁକ୍ତି ସାଉଦି ଆରବକୁ ସୁରକ୍ଷା ଦେଇପାରିବ ନାହିଁ। ଯେପରି ବର୍ଷ ବର୍ଷ ଧରି ଆମେରିକା ପଛରେ ଗୋଡ଼ାଇବା ପରେ ବି ସେମାନଙ୍କୁ ସୁରକ୍ଷା ମିଳିନଥିଲା। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ସ୍ଥିତି ଭିତରେ ସାଉଦି ଆରବ, ତୁର୍କୀ ଏବଂ ପାକିସ୍ତାନ ମଧ୍ୟରେ ଏହି ଚୁକ୍ତି ହୋଇଛି। ଏହି ଚୁକ୍ତି ଅନୁସାରେ ଗୋଟିଏ ଦେଶ ଉପରେ ଆକ୍ରମଣ ହେଲେ ତାହାକୁ ଅନ୍ୟ ଦୁଇ ଦେଶ ଉପରେ ଆକ୍ରମଣ ଭାବରେ ଗ୍ରହଣ କରାଯିବ। ଇରାନ ଏବଂ ତାର ସହଯୋଗୀ ସଂଗଠନ ଯେପରି ହୁତି ଏବଂ ଇରାକୀ ମିଲିସିଆ ଗୁଡ଼ିକ ସାଉଦି ଆରବର ତେଲ ଭିତ୍ତିଭୂମି ଉପରେ କ୍ରମାଗତ ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣ କରିଆସୁଛନ୍ତି। ଏହି କାରଣରୁ ସାଉଦି ଆରବ ନିଜର ସୁରକ୍ଷା ପାଇଁ ଏହି ପଦକ୍ଷେପ ନେଇଛି। ସାଉଦି ଆରବ ନିଜର ନୀତିଗୁଡ଼ିକରେ ସୁଧାର ଆଣିଲେ ତାକୁ ସୁରକ୍ଷା ପାଇଁ ଅନ୍ୟ କାହା ଆଗରେ ଭିକ ମାଗିବାକୁ ପଡ଼ିବ ନାହିଁ ବୋଲି ରେଜାଇ କହିଛନ୍ତି। ସେପଟେ ଲୋହିତ ସାଗର ଏବଂ ବାବଲ ମନ୍ଦବ ଜଳପଥରେ ହୁତି ବିଦ୍ରୋହୀଙ୍କ ବର୍ଦ୍ଧିତ ଆକ୍ରମଣ ଏବଂ ସାମୂହିକ ଅସ୍ଥିରତା ମଧ୍ୟରେ ପାକିସ୍ତାନ ଏବଂ ସୋମାଲିଆ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ମାଧ୍ୟମରେ ଦୁଇ ଦେଶ ସାମରିକ ସହଯୋଗ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ନିଷ୍ପତ୍ତି ନେଇଛି। ଆଡେନ୍ ଉପସାଗର, ଲୋହିତ ସାଗର ଏବଂ ଭାରତୀୟ ମହାସାଗର ନିକଟରେ ଅବସ୍ଥିତ ହୋଇଥିବାରୁ ସୋମାଲିଆ ସାମୁଦ୍ରିକ ବାଣିଜ୍ୟ ଏବଂ ଜାହାଜ ଚଳାଚଳ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛି। ବର୍ତ୍ତମାନର ହୁତି ଆକ୍ରମଣର ବିପଦ ମଧ୍ୟରେ ସୋମାଲିଆ ସହ ହୋଇଥିବା କୌଣସି ଚୁକ୍ତି ପ୍ରତ୍ୟକ୍ଷ ସାମରିକ ଉପସ୍ଥିତି ବିନା ମଧ୍ୟ ପାକିସ୍ତାନର କୂଟନୈତିକ କ୍ଷମତାକୁ ବୃଦ୍ଧି କରିବ। ସୋମାଲିଆର ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ସ୍ଥିତିକୁ ବ୍ୟବହାର କରି ପାକିସ୍ତାନ ନିଜର ଆନ୍ତର୍ଜାତିକ ଏବଂ କୂଟନୈତିକ ପ୍ରଭାବ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛି। ଲୋହିତ ସାଗର ଏବଂ ସଂଲଗ୍ନ ଅଞ୍ଚଳରେ ହୁତି ବିଦ୍ରୋହୀଙ୍କ କ୍ରମାଗତ ଆକ୍ରମଣ ଯୋଗୁଁ ଆନ୍ତର୍ଜାତିକ ବାଣିଜ୍ୟ ବାଧାପ୍ରାପ୍ତ ହେଉଥିବା ବେଳେ ଏହି ଆଞ୍ଚଳିକ ସହଯୋଗ ଗୁରୁତ୍ୱପୂର୍ଣ୍ଣ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା ରହିଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। ଏ ଘଟଣା ଉପରେ ଇରାନ ଖୋଲାଖୋଲି ମନ୍ତବ୍ୟ ରଖିଛି, ଭାରତ ବି କଡ଼ା ନଜର ରଖିଛି, କାରଣ ଯେଉଁଠି ସାଉଦି ଆରବ, ତୁର୍କୀ ଏବଂ ଯଦି କହିବା ଯେଉଁଭଳି ଭାବରେ ଗୋଟେ ନାଟୋ କଥା କୁହାଯାଉଛି, ତୁର୍କୀ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ସାଉଦି କଥା କୁହନ୍ତୁ, ଏମାନେ ଏକାଠି ହେଲେ ଯଦି ଏ କଥା ସତ୍ୟ ହେଉଛି, ତେବେ ଭାରତ ପାଇଁ ବି ଚିନ୍ତାର ବିଷୟ ନିହାତି ଭାବରେ।
କେବଳ ଭାରତ ପାଇଁ ଚିନ୍ତାର ବିଷୟ ନୁହେଁ, ଅନ୍ୟ ଅନେକ ଦୃଷ୍ଟିରୁ ଅନ୍ୟ ଅନେକ ରାଷ୍ଟ୍ର ପାଇଁ ଚିନ୍ତାର ବିଷୟ। କିନ୍ତୁ କଥା ହଉଛି ଭାରତ ପାଇଁ ବିପଦ ଅଛି ବୋଲି କହିପାରିବାନି, କିନ୍ତୁ ଭାରତ ପାଇଁ ଉଦ୍ବେଗର ବିଷୟ। ଭାରତ ତାକୁ କ୍ଲୋଜଲି ନଜର କରୁଛି, ଯାହା ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର କହିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି ଏଇଟା ଆମେରିକାକୁ ଚ୍ୟାଲେଞ୍ଜ ହେଇଛି, କାରଣ ଏ ଯୋଉ ମକ୍କା ପ୍ରତିରକ୍ଷା ରାଜିନାମା ତିନୋଟି ରାଷ୍ଟ୍ର ମୁସଲିମ ୱାର୍ଲଡର, ତୁର୍କୀ, ପାକିସ୍ତାନ ଏବଂ ସାଉଦି ଆରବ। ଆପଣ ଦେଖିବେ ତୁର୍କୀ ହଉଛି ହାଇଏଷ୍ଟ ମିଲିଟାରୀ ଷ୍ଟ୍ରେନ୍ଥ, ନାଟୋରେ ସେକେଣ୍ଡ ଲାର୍ଜେଷ୍ଟ ମିଲିଟାରୀ ଷ୍ଟ୍ରେନ୍ଥ ରାଷ୍ଟ୍ର। ପାକିସ୍ତାନ ଏକ ପରମାଣୁ ଶକ୍ତି ଏବଂ ସାଉଦି ଆରବର ପଇସା ବହୁତ ଅଛି ବା ଧନୀ ରାଷ୍ଟ୍ର। ଇଏ ତିନିଟାଙ୍କ ମିଶିକି ଯୋଉ ସିକ୍ୟୁରିଟି ଷ୍ଟ୍ରକ୍ଚର ଗୋଟେ ଅଭିଯୋଗ ହେଇଛି, ନୂଆ ଗୋଟେ ଢାଞ୍ଚା, ନିରାପତ୍ତା ଢାଞ୍ଚାର ଅଭିଯୋଗ ହେଲା ବା ଜନ୍ମ ନେଲା, କେତେ ବାଟ ଯିବ ସେ ପରର କଥା। ଏ ଜନ୍ମ ନେବାଟା ଆମେରିକାର ସେ ମଧ୍ୟପ୍ରାଚ୍ୟରେ ପ୍ରାଧାନ୍ୟକୁ କୋଉଠି ନା କୋଉଠି ଚ୍ୟାଲେଞ୍ଜ କରୁଛି। କାରଣ ଯଦିଓ ତିନି ଜଣ ଆମେରିକା, ପାକିସ୍ତାନ ବା ତୁର୍କୀ କୁହନ୍ତୁ, ଆମେରିକା ଯୋଉ ସିକ୍ୟୁରିଟି ଷ୍ଟ୍ରକ୍ଚର ବା ଅମ୍ବ୍ରେଲା ଦେଇଥିଲା ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କୁ, ସେ ସୁରକ୍ଷା ଦେଇପାରିଲା ନାହିଁ। ଇରାନ ଖୋଲାଖୋଲି ଭାବରେ ସମସ୍ତଙ୍କୁ ଚ୍ୟାଲେଞ୍ଜ କଲା, ଆକ୍ରମଣ କଲା। ଆମେରିକା ଘାଟି ସହିତ ଇଏ ମଧ୍ୟପ୍ରାଚ୍ୟର ଯେତେ ରାଷ୍ଟ୍ର, ସାଉଦି ଆରବ କୁହନ୍ତୁ, ଏମିରେଟ୍ସ କୁହନ୍ତୁ, ବାହାରିନ କୁହନ୍ତୁ, କାତାର କୁହନ୍ତୁ, ଓମାନ କୁହନ୍ତୁ, ସମସ୍ତଙ୍କ ଉପରେ ଆକ୍ରମଣ କଲା। ସେଥିରୁ ବଞ୍ଚିବା ପାଇଁ ବିଶେଷ କରିକି ଇମିଡିଏଟ କାରଣ ହଉଛି ସାଉଦି ଆରବର ରେଡ୍ ସିରେ ବାବ ଅଲ ମାଣ୍ଡେବରେ, ଯୋଉଟା ସାଉଦି ଆରବର ମୁଖ୍ୟ ବାଟ ତେଲ ପଠେଇବା ପାଇଁ, ତାପରେ ହୁତିମାନେ ଆକ୍ରମଣ କଲା ପରେ ସେଟା ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି, ଆମେରିକା ପ୍ରୋଟେକ୍ସନ ଦେଇପାରୁନାହିଁ। ତେଣୁ ସେମାନେ ପାକିସ୍ତାନ ଏହାର ସୁଯୋଗ ନେଇକି, ପାକିସ୍ତାନ ଯେହେତୁ ପରମାଣୁ ରାଷ୍ଟ୍ର, ସିଏ ଭାବୁଛନ୍ତି ପରମାଣୁ ରାଷ୍ଟ୍ରଟାକୁ ମେଣ୍ଟ ଭିତରେ ରଖିଦେଲେ ଏବଂ ମେଣ୍ଟର ଗୋଟେ ପଏଣ୍ଟରେ ଉଲ୍ଲେଖ ଅଛି ଧାରାରେ ଯେ ଆମ ଉପରେ ଆକ୍ରମଣ ସମସ୍ତଙ୍କ ଉପରେ ଆକ୍ରମଣ। ତିନୋଟି ରାଷ୍ଟ୍ର ଭିତରୁ ଯାହା ଗୋଟିଏ ବ୍ୟକ୍ତି ରାଷ୍ଟ୍ର ଉପରେ ଆକ୍ରମଣ ହେଲେ ସମସ୍ତଙ୍କ ଉପରେ ଆକ୍ରମଣ ବି ଧରାଯିବ। କିନ୍ତୁ ସେମାନେ ପ୍ରତି ଆକ୍ରମଣ କରିବେ କି? ଯଦିଓ ସେମାନେ କହିଛନ୍ତି ଏଟା ପ୍ରତିରକ୍ଷାମୂଳକ, ଆକ୍ରମଣାତ୍ମକ ନୁହେଁ, କୌଣସି ନିର୍ଦ୍ଦିଷ୍ଟ ଦେଶକୁ ଆଖି ଆଗରେ ରଖିକି ନୁହେଁ। ଯେମିତି ସାଉଦି ଆରବ ସହିତ ଡିଫେନ୍ସ ଏଗ୍ରିମେଣ୍ଟ ପାକିସ୍ତାନ କରିଛି, କିନ୍ତୁ ସାଉଦି ଆରବ ଉପରେ ଇରାନ ଆକ୍ରମଣ କରିବାକୁ ପାକିସ୍ତାନ ଆକ୍ରମଣ କରିପାରୁନି। ସେଭଳିଆ ବର୍ତ୍ତମାନ ଯଦି ଇରାନ ସାଉଦି ଉପରେ ଆକ୍ରମଣ କରିବ, ତୁର୍କୀ ଉପରେ ବା ପାକିସ୍ତାନ ଉପରେ ଆକ୍ରମଣ କରିବାର ଇରାନର ସମ୍ଭାବନା କମ, ନାହିଁ ବୋଲି କହିଲେ ହବ। କିନ୍ତୁ ଇରାନ ଉପରେ ପାକିସ୍ତାନ ଆକ୍ରମଣ କରିପାରିବ ନାହିଁ। ତାର କାରଣ ହଉଛି ତାର ଯୋଉ ବର୍ଡର ଲାଇନ ବେଲୁଚିସ୍ତାନ ଅଛି, ସେ ଆକ୍ରମଣ କରିକି ନିଜେ ସମ୍ଭାଳି ପାରିବ ନାହିଁ। ତେଣୁ ପାକିସ୍ତାନ ଏଥିରୁ ମଧ୍ୟପ୍ରାଚ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ଏଇଭଳିଆ ଗୋଟେ ଚେହେରା ସୃଷ୍ଟି କରିବା ପାଇଁ, ଛବି ସୃଷ୍ଟି କରିବା ପାଇଁ ସେ ୟାକୁ ବ୍ୟବହାର କରୁଛି। ଏବଂ ଏମାନେ କିଏ ଆମେରିକାର ବିରୋଧୀ ନୁହନ୍ତି, ଆମେରିକାର ସମର୍ଥକ ରାଷ୍ଟ୍ର ଏମାନେ। ତେଣୁ ଆମେରିକାର ଯୋଉ ସିକ୍ୟୁରିଟି ଷ୍ଟ୍ରକ୍ଚର ଏକ୍ସପୋଜ ହେଇଗଲା, ଦୁର୍ବଳତା ପଦାରେ ପଡିଗଲା, ତାର ବିକଳ୍ପ ଭାବରେ ଯଦିଓ ଏଇଟା ଜନ୍ମ ନେଉଛି ନୂଆ ସିକ୍ୟୁରିଟି ଷ୍ଟ୍ରକ୍ଚର, ହେଇପାରିବ ନାହିଁ। ଭାରତର କନସର୍ନ ହଉଛି ଭାରତର ସାଉଦି ଆରବ ସହିତ ଭଲ ସମ୍ପର୍କ ବହୁତ ଅଛି, ତାକୁ ପାକିସ୍ତାନ ନିଜ ଆଡକୁ ଡିଫେନ୍ସ ଏଗ୍ରିମେଣ୍ଟ ମାଧ୍ୟମରେ ଟାଣିବାକୁ ଚାହୁଁଛି।
ଇରାନ ସହିତ ମଧ୍ୟ ଭାରତର ଭଲ ସମ୍ପର୍କ ଅଛି, ତୁର୍କୀ ସହିତ ଆମର ମଧ୍ୟ ଖରାପ ସମ୍ପର୍କ ନାହିଁ। ତେଣୁ ଭାରତର ମଧ୍ୟପ୍ରାଚ୍ୟରେ ଯଦିଓ ଏହି ଘଟଣାରେ ବିଶେଷ ବଡ଼ ଭୂମିକା ନାହିଁ, କିନ୍ତୁ ଆମର ବାଣିଜ୍ୟିକ ସମ୍ପର୍କ ଅଛି, ଆମର ଇମିଡିଏଟ୍ ଇକୋନୋମିକ ଇଣ୍ଟରେଷ୍ଟ ଅଛି, ଡିପ୍ଲୋମାଟିକ ଇଣ୍ଟରେଷ୍ଟ ଅଛି। ଏଟା କ୍ଷତି କରିବ ନାହିଁ, କିନ୍ତୁ ଆମକୁ ସଜାଗ ହେବାକୁ ପଡିବ, ନଜର ରଖିବାକୁ ପଡିବ, ଯେହେତୁ ପାକିସ୍ତାନ ଏଥିରେ ଇନଭଲ୍ଭ, ପାକିସ୍ତାନ ଟାଣିବ। ତେଣୁ ପାକିସ୍ତାନ ଯୋଉ ପରମାଣୁ କ୍ଷମତା ସିଏ ଅନ୍ୟ କୋଉଠି ବ୍ୟବହାର କରିପାରିବ ନାହିଁ। ଏଇଟା କେବଳ ଭାରତ ଦୃଷ୍ଟିକୋଣରୁ ସେ କରିଛି ବା ଭାରତକୁ ଆଖି ଆଗରେ ରଖି ତାର ନ୍ୟୁକ୍ଲିୟର ଷ୍ଟ୍ରକ୍ଚରଟା ଅଛି, ଅଲଗା ଜାଗାରେ ସେ ବ୍ୟବହାର କରିପାରିବ ନାହିଁ ବା ସେଇ ଭୟ ମଧ୍ୟ ଦେଖେଇ ପାରିବ ନାହିଁ। ତେଣୁ ସାଉଦି ଆରବର ଯୋଉ ନିରାପତ୍ତା ଆବଶ୍ୟକତା, ଏଇଟା ମତେ ଲାଗୁଛି ଗୋଟେ ସିମ୍ବଲିକ ବା ଗୋଟେ ପ୍ରେସର ପଏଣ୍ଟ ଇରାନ ଉପରେ ରଖିବା ପାଇଁ, ଆକ୍ରମଣ କରିବେ ନାହିଁ। କିନ୍ତୁ ପାକିସ୍ତାନ ଏପଟରେ ମଧ୍ୟସ୍ଥି ଭୂମିକା ନେଉଛି, ଏପଟରେ ସିକ୍ୟୁରିଟି ଷ୍ଟ୍ରକ୍ଚର ତିଆରି କରୁଛି। ତ ଇରାନ ସହିତ ଆମେରିକା ସହିତ ଯୋଉ ମଧ୍ୟସ୍ଥି
ନିହାତି ପାକିସ୍ତାନ ନିଜର ଚେହେରା ବଢ଼ାଇବା ପାଇଁ ଚାହୁଁଛି, କିନ୍ତୁ ଏଇଭଳି ଚୁକ୍ତି ଦ୍ୱାରା କୋଉଠି ନା କୋଉଠି ବିଶ୍ୱସନୀୟତା ହରାଉଛି ପାକିସ୍ତାନ ଏବଂ ଅନ୍ୟପଟେ ଭାରତ ନଜର ରଖିଛି ଏଇଥିପାଇଁ, କାରଣ ଯେଉଁ ଦେଶ ସହିତ ଭାରତ ଭଲ ସମ୍ପର୍କ ରହିଛି, ପାକିସ୍ତାନ ତାକୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ଭାରତ ମଧ୍ୟ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ। ଏ ସହିତ ମାନସ ବେହେରା ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରିଥିଲେ।